ବୁଢ଼ଉଛି, ଆହୁରି ଛେଚିବ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ମାଲକାନଗିରିରେ ସ୍ଥିତି ବେହାଲ। କାଲିମେଳାରୁ ପଡ଼ିଆ ଯୋଗାଯୋଗ ବିଚ୍ଛିନ୍ନ। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ ଟପିଲା ଜଳକା। ବ୍ରହ୍ମଗିରିରେ ଭାସିଗଲା ବାଉଁଶ ପୋଲ, ଯାତାୟାତ ଠପ୍। ରାଜ୍ୟରେ ବଢ଼ୁଛି କରୋନା ଟେଷ୍ଟିଂ। 24 ଘଣ୍ଟାରେ 53,478 ନମୁନା ପରୀକ୍ଷା। ସେପଟେ ସରକାର ନିଷ୍ପତ୍ତି ନେଲେ କୋଭିଡ-19 ଟିକାର ଜରୁରୀକାଳୀନ ମଞ୍ଜୁରୀ ଉପରେ ହେବ ବିଚାର। ଅକ୍ସଫୋର୍ଡ ଦ୍ୱାରା ବିକଶିତ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ର ତୃତୀୟ ଭାଗର ପରୀକ୍ଷଣ ଆରମ୍ଭ। ଅଗଷ୍ଟ ଶେଷରେ ଦେଶର 17ଟି କେନ୍ଦ୍ରରେ ହେବ ପରୀକ୍ଷଣ। ଦେଶରେ ସରଳ ହେବ ନିଯୁକ୍ତି ପ୍ରକ୍ରିୟା। ପ୍ରତିଷ୍ଠା ହେବ ଜାତୀୟ ନିଯୁକ୍ତି ଏଜେନ୍ସି ବା ଏନ୍ଆର୍ଏ। ବ୍ୟାଙ୍କ ଏବଂ କେନ୍ଦ୍ରୀୟ ସଂସ୍ଥାରେ ଅଣଗେଜେଟେଡ୍ ପଦବୀ ପାଇଁ ହେବ ଗୋଟିଏ ପରୀକ୍ଷା। ଦେଶର କୋଟି କୋଟି ସଂଖ୍ୟାର ଯୁବବର୍ଗଙ୍କ ପାଇଁ ହେବ ସହାୟକ। ମଞ୍ଜୁରୀ ଦେଲା କେନ୍ଦ୍ର କ୍ୟାବିନେଟ୍। ଦଣ୍ଡାଦେଶ ଘୁଞ୍ଚାଇବାକୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ନିବେଦନ। ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ରିଭ୍ୟୁ ପିଟିସନ ଦାଖଲ ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ମାଗିଲେ ସମୟ। ଗତ 14ରେ ଦୋଷୀ ସାବ୍ୟସ୍ତ କରିଥିଲେ ଖଣ୍ଡପୀଠ। ଏବଂ ଗଞ୍ଜାମରେ ଆରୋଗ୍ୟ ଲାଭ କରିଥିବା କରୋନା ଆକ୍ରାନ୍ତଙ୍କ ଆଜିଠୁ ପୁଣି ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଘରକୁ ଘର ଯାଇ ଯାଞ୍ଚ କରିବେ ମେଡିକାଲ ଟିମ୍। ସେପଟେ ପୁରୀରେ କୋଭିଡ ସଂକ୍ରମଣରୁ ରକ୍ଷା ପାଇଁ ସେବାୟତଙ୍କୁ ତୃତୀୟ ପର୍ଯ୍ୟାୟରେ ଦିଆଯିବ ହୋମିଓପାଥି ଔଷଧ।